ସମ୍ବଲପୁରରେ ଇତିହାସ ରଚିବେ ବବି ଦାସ। ବବି ଚାହିଁଲେ ରହିବ ଧର୍ମେନ୍ଦ୍ରଙ୍କ ପଦ, ନ ଚାହିଁଲେ ରାଜନୀତିରୁ ବିଦାୟ ନେବେ ଧର୍ମେନ୍ଦ୍ର। ବବିଙ୍କ ପାଇଁ ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, 2024 ମସିହା ନିର୍ବାଚନ ଏକ ରୋଚକ ମୋଡ଼ ନେବା ପାଇଁ ଯାଉଛି। ଆମେ ଏଥିପାଇଁ କହୁଛୁ, ଗତ କିଛି ଦିନ ତଳେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବାକୁ ନେଇ ଅନେକ ଚର୍ଚ୍ଚା ଉଠୁଥିଲା, କିନ୍ତୁ ପରିସରରେ ବିଜେପି ବିଜେଡି ଅଲଗା ଅଲଗା ଲଢ଼ିବେ ବୋଲି ସ୍ପଷ୍ଟ ଚିତ୍ର ମିଳିଥିଲା। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ନେଇ ଅନେକ ଆଲୋଚନା ଚାଲିଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ବିଜେପି ଦଳ ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ଆମେ ଯଦି ଓଡ଼ିଶା ରାଜନୀତିରେ ଶ୍ରୀ ପ୍ରଧାନଙ୍କ ରାଜନୈତିକ କ୍ୟାରିୟର ବିଷୟରେ ଆଲୋଚନା କରିବା, ତେବେ 2004 ମସିହାରେ ଦେବଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ତରଫରୁ ବିଜୟ ହୋଇ ବିଧାୟକ ହୋଇଥିଲେ ଧର୍ମେନ୍ଦ୍ର। 2009 ପରଠାରୁ 2014 ମସିହା ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ଧରି ଓଡ଼ିଶା ରାଜନୀତିରେ ସେ ସକ୍ରିୟ ନଥିଲେ। ତା ସହିତ ଓଡ଼ିଶା ବିକାଶରେ କେନ୍ଦ୍ରର ସହଯୋଗ ସେମିତି କିଛି ଆଖିଦୃଶିଆ ନଥିଲା। ଯଦି ଆମେ ଅନ୍ୟପଟରେ ବିଜେଡି ଦଳର ସଂସଦୀୟ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ, ତାଙ୍କ ରାଜନୈତିକ କ୍ୟାରିୟର ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ବବି ଦାସ ଜଣେ ରାଜନୈତିକ ପରିବାରରୁ ଆସିଥିବା ରାଜନେତା। ତାଙ୍କ ବାପା ଅଶୋକ ଦାସ ଜନତା ଦଳର ସଭାପତି ଭାବେ କାର୍ଯ୍ୟ କରି ଆସିଛନ୍ତି ଏବଂ ତାଙ୍କର ଶିକ୍ଷା ଏବଂ ବ୍ୟବସାୟ ସମ୍ବଲପୁରଠାରୁ କୋରାପୁଟ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କ ପାଖରେ ପ୍ରିୟ ପାତ୍ର ସେ। କହିଲେ ଅଶୋକ ଦାସ ଓଡ଼ିଶା ରାଜନୀତିରେ ଜଣେ ସ୍ୱଚ୍ଛ ବରିଷ୍ଠ ରାଜନେତା ହିସାବରେ ପରିଗଣିତ। ବବି ଦାସଙ୍କ ରାଜନୈତିକ କ୍ୟାରିୟର 2009 ମସିହାରୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ସେ ସର୍ବଦା ତାଙ୍କ କାର୍ଯ୍ୟକୁ ନିଷ୍ଠାପର ଭାବେ ଗ୍ରହଣ କରନ୍ତି। ତାଙ୍କର ନିଷ୍ଠାପର ଏବଂ ସୁସଂଗଠନ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବିଜେଡି ଦଳର ସାଂଗଠନିକ ସମ୍ପାଦକ ରୂପେ 2014ରେ କାର୍ଯ୍ୟଭାର ଦେଇଛନ୍ତି। 2014ରୁ 2024 ଦୀର୍ଘ 10 ବର୍ଷ କାଳ ଦଳର କ୍ରାଇସିସ୍ ମ୍ୟାନେଜର ଭାବରେ ସମସ୍ତେ ବବିଙ୍କୁ ଜାଣନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସମ୍ବଲପୁରବାସୀଙ୍କ ଉନ୍ନତି ପାଇଁ ଟିକେଟ୍ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର ବିଶ୍ୱାସ ଏବଂ ଭରସା ରଖିଥିବା ଦେବୀ ପୀଠ ମଧ୍ୟରୁ ମା ସମଲେଶ୍ୱରୀଙ୍କର ପୀଠ ହେଉଛି ଅନ୍ୟତମ। ମା ସମଲେଇ ପୀଠର ନବୀକରଣ ଏବଂ ଚାଷୀମାନଙ୍କର ଜମିରେ ସଠିକ୍ ଜଳସେଚନର ଉନ୍ନତି ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରବାସୀଙ୍କର ଏହି ଦୁଃଖକୁ ଉପସ୍ଥାପନା କରୁଥିବା ବ୍ୟକ୍ତି ହେଉଛନ୍ତି ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବର୍ତ୍ତମାନ ସମ୍ବଲପୁରବାସୀଙ୍କ ମୁହଁରେ ଖାଲି ଗୋଟିଏ କଥା, ଓଡ଼ିଶାର ବିକାଶର ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କର ସାରଥୀ ପ୍ରଣବ ପ୍ରକାଶ ଦାସ। ବିଭିନ୍ନ ଗଣମାଧ୍ୟମରୁ ଏବଂ ଗ୍ରାଉଣ୍ଡ ରିଆଲିଟିରୁ ଯାହା ଖବର ମିଳୁଛି, ସମ୍ବଲପୁରର ସମସ୍ତ ବିଧାୟକ ଏବଂ ବିଜେଡି ଦଳର ସଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବିପୁଳ ମାତ୍ରାରେ ଜନସମର୍ଥନ ପାଇକି ଜୟଯୁକ୍ତ ହେବେ। ଏଥିରୁ ଆମେ ଏହା ଅନୁମାନ କରିପାରିବା ଯେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ସଂସଦୀୟ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ବିପୁଳ ଜନସମର୍ଥନ ପାଇ ଉପଯୁକ୍ତ ହେବେ। ତେବେ ଏ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Bureau report, news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।